ସତ୍ୟବାଦୀ ବ୍ଲକ ଅଫିସ ଆଗରେ ଉତ୍ତେଜନା। ହାତରେ ବ୍ୟାନର ଧରି ବ୍ଲକ ଅଫିସ ଭିତରକୁ ଧସେଇ ପଶିଲେ ଶହ ଶହ ବିଜେଡି ନେତା ଏବଂ କର୍ମୀ। ସତ୍ୟବାଦୀ ବ୍ଲକ ବିଜେଡି ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବିକ୍ଷୋଭ। ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ପ୍ରତିବାଦରେ ସତ୍ୟବାଦୀ ସାମ୍ନାରେ ବିଜେଡି ତରଫରୁ ଏକ ବୈଠକ କରାଯାଇଥିଲା। ବୈଠକରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ସମେତ ସତ୍ୟବାଦୀ ଏବଂ ପିପିଲିର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ରୁଦ୍ର ମହାରଥୀଙ୍କ ସମେତ ସତ୍ୟବାଦୀ, ଡେଲାଙ୍ଗ, ପିପିଲି, କଣାସ, ବ୍ରହ୍ମଗିରି ବ୍ଲକର ବିଜେଡି ସଭାପତି ଯୋଗ ଦେଇଥିଲେ। ଅଫିସ ପରିସରକୁ ଧସେଇ ପଶିଛନ୍ତି ବିଜୁ ଜନତା ଦଳର କର୍ମୀ। ଏଭଳି ଏକ ପରିସ୍ଥିତିରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପୋଲିସ ଆଉ ବିକ୍ଷୋଭକାରୀ ଘଟଣାସ୍ଥଳରେ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏ ଚିତ୍ର ସତ୍ୟବାଦୀ ବ୍ଲକ ଅଫିସ ଆଗରେ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଛି, ଦୁର୍ବ୍ୟବହାର ପ୍ରତିବାଦରେ ଏଭଳି ବିକ୍ଷୋଭ କରାଯାଇଛି। ସତ୍ୟବାଦୀ ବ୍ଲକ ବିଜେଡି ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବିକ୍ଷୋଭ ଏବଂ ପ୍ରତିବାଦ। ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ପ୍ରତିବାଦରେ ସତ୍ୟବାଦୀ ସାମ୍ନାରେ ବିଜେଡି ତରଫରୁ ଏକ ବୈଠକ କରାଯାଇଥିଲା ଆଉ ଏ ବୈଠକରେ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେତିକି ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଇଏ ପ୍ରତିବାଦ କରିଛନ୍ତି ତାଙ୍କ ସମର୍ଥକମାନେ। ସତ୍ୟବାଦୀ ବ୍ଲକ ବିଜେଡି ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଏଭଳି ବିକ୍ଷୋଭ କରାଯାଇଛି ଏବଂ ହାତରେ ବ୍ୟାନର ଧରିକି ବ୍ଲକ ଅଫିସ ଭିତରକୁ ଧସେଇ ପଶିଛନ୍ତି ଶହ ଶହ ବିଜେଡି ନେତା ଏବଂ କର୍ମୀ। ଏଭଳି ଏକ ପରିସ୍ଥିତି ଆଉ ତୁମୁଳ କାଣ୍ଡ ସେଠି ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ରାଜନୈତିକ ଉଷ୍ମତା ସ୍ପଷ୍ଟ ବାରି ହୋଇପଡ଼ୁଛି, ନାରାବାଜି ରହିଛି। ତା ସହିତ ସେମାନେ ବିକ୍ଷୋଭ କରିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି, ପ୍ରତିବାଦ କରିଛନ୍ତି ଏ ଦୁର୍ବ୍ୟବହାରର। କାହିଁକି, କୋଭଳି ପରିସ୍ଥିତିରେ ଏଭଳି ଦୁର୍ବ୍ୟବହାର କରାଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବିଜେପି ସରକାର ତୁମ ମନମାନି ଚଳିବ ନାହିଁ, ଏ ପ୍ଲାକାର୍ଡ ସେମାନେ ଧରିଛନ୍ତି, ବିକ୍ଷୋଭ କରିଛନ୍ତି। ବିଜୁ ଜନତା ଦଳ ସତ୍ୟବାଦୀ ବ୍ଲକ ତରଫରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇଏ ଚିତ୍ର ଯେତେବେଳେ ସତ୍ୟବାଦୀ ବ୍ଲକ ପରିସରରୁ ସାମ୍ନାକୁ ଆସୁଛି, କିଭଳି ଭାବରେ କେଉଁ ପରିସ୍ଥିତିରେ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରାଗଲା, ତାକୁ ନେଇକି ବିସ୍ତୃତ ସୂଚନା ଆସିବ, ସେ ଅପେକ୍ଷାରେ ଆମେ ସମସ୍ତେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆମେ କହି ରଖୁଛୁ, ଅଫିସ ପରିସରକୁ ବିଜୁ ଜନତା ଦଳର କର୍ମୀମାନେ ଧସେଇକି ପଶିଛନ୍ତି, ଏହାର ପ୍ରତିବାଦ କରିଛନ୍ତି। ପୋଲିସ ଆଉ ବିକ୍ଷୋଭକାରୀ ଘଟଣାସ୍ଥଳରେ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଯେତେବେଳେ ସ୍ୱାଭାବିକ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ତାଙ୍କର ନେତାମାନେ, ସେତିକି ବେଳେ ପୋଲିସ ଅଟକେଇଛି ଆଉ ଇଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ବ୍ଲକ ଅଫିସ ଭିତରକୁ ସେମାନେ ଧସେଇ ପଶିଛନ୍ତି। କିନ୍ତୁ ଇଏ ହେଉଛି ଯାହା ପ୍ରସଙ୍ଗ ରହିଛି ଯେ ଦୁର୍ବ୍ୟବହାର ଅଭିଯୋଗ ଯାହା ରହିଛି, ତାର ପ୍ରତିବାଦରେ ଏମିତି ବିକ୍ଷୋଭ ଦେଖିବାକୁ ମିଳିଛି ସତ୍ୟବାଦୀ ବ୍ଲକ ଅଫିସ ସାମ୍ନାରେ। ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଚିତ୍ରକୁ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ପ୍ରତିବାଦ କରାଯାଇଛି ବିଜୁ ଜନତା ଦଳ ତରଫରୁ। ଅରୁଣ ପ୍ରତିନିଧି ଯୋଡ଼ି ହେଇଗଲେ। ଅରୁଣ, କ'ଣ ପ୍ରକୃତରେ ହେଇଛି ଯାହାକୁ ନେଇକି ପ୍ରତିବାଦ ହେଲା, କି ପ୍ରକାର ଦୁର୍ବ୍ୟବହାର?
ଦେଖନ୍ତୁ ଅବିନାଶ, ଯଦି ଗତ 3 ତାରିଖ ଘଟଣା କଥା କହିବା, ସତ୍ୟବାଦୀର ପଞ୍ଚାୟତ ସମିତି ବୈଠକରେ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ଯେ ସୁନୀଲ ପଣ୍ଡା ରହିଛନ୍ତି, ତାଙ୍କର ଗୋଟେ ଅଭିଯୋଗ, ସେ ସମୟ ଭିତରେ କିଛି ତ୍ରୁଟି ରହିଥିଲା, ଯେହେତୁ ବୈଠକ ଭିତରେ ଯୁକ୍ତିତର୍କକୁ ନେଇକି ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯାହା ଫଳରେ ବିଜେଡି ସମର୍ଥିତ ଯେତେ ସବୁ ଜନପ୍ରତିନିଧି ରହିଛନ୍ତି ସମସ୍ତେ ଏବଂ ବ୍ଲକ ଅଧ୍ୟକ୍ଷ କିଛି ସମୟ ପାଇଁ ସଭାଗୃହରୁ ବାହାରକୁ ପଳେଇ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁନଃ ସେ ସଭାକୁ ଯୋଗଦାନ କରିବା ପାଇଁ ଯାଉଥିବା ବେଳେ ସେତେବେଳେ ବିରୋଧ କରିଥିଲେ ବିଜେପିର କର୍ମକର୍ତ୍ତା ଏବଂ ପ୍ରଶାସନିକ କଥା ଯଦି ଆମେ କହିବା, କେହି ସବୁ ବିରୋଧ କରିଥିଲେ ବୋଲି ଏବଂ ତାକୁ ଦୁର୍ବ୍ୟବହାର ସେ ସମୟରେ କରିଥିଲେ। କାରଣ ସମିତି ସଭ୍ୟର ଯୋଉ ସଭ୍ୟମାନଙ୍କୁ ନେଇକି ସମିତି ବୈଠକର ମୁଖ୍ୟ ପୁରୋଧା ହେଉଛନ୍ତି ବ୍ଲକର ଅଧ୍ୟକ୍ଷ ଏବଂ ଯେତେବେଳେ ବିଜେଡି ସମର୍ଥିତ ସମସ୍ତ
ଠିକ ଅଛି ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯୋଉ ପ୍ରସଙ୍ଗ ଆପଣ ରଖୁଥିଲେ, ଯାହାକୁ ନେଇକି ପ୍ରତିବାଦ କରିଛି ବିଜୁ ଜନତା ଦଳ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ରଖୁଥିଲେ। ଅରୁଣ ଥିଲେ ଆମ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।